ଛଟ ପୂଜା ଆୟୋଜନ। ଭୁବନେଶ୍ୱର ହିନ୍ଦି ବିକାଶ ମଞ୍ଚ ପକ୍ଷରୁ ଛଟ ପୂଜା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଆଜି ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରିବା ସହ ଛଟ ମାତାଙ୍କୁ ପୂଜା କରିଛନ୍ତି ମାନସିକଧାରୀ। ସୂର୍ଯ୍ୟ ଅସ୍ତ ହେଉଥିବା ବେଳେ ପ୍ରଥମ ଅର୍ଘ୍ୟ ପ୍ରଦାନ କରି ପୂଜା ଆରମ୍ଭ କରାଯାଇଛି। ଆସନ୍ତାକାଲି ସକାଳେ ଉଦୟଗାମୀ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ପ୍ରଦାନ କରି ପୂଜା ସମାପନ କରିବେ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଛଟ ଦିନ ସୂର୍ଯ୍ୟଙ୍କ ପୂଜାରେ ଛଟି ମା ଖୁସି ରହିଥାନ୍ତି। ଛଟର ପ୍ରଥମ ଦିନକୁ ନହେଖେ ଭାବରେ ପାଳନ କରାଯାଏ, ଯେଉଁଥିରେ ଘର ସଫା କରିବା, ତାପରେ ଗାଧୋଇବା ଏବଂ ଶାକାନ୍ନ ଗ୍ରହଣ କରିବା ସହ ଉପବାସ ଆରମ୍ଭ କରାଯାଏ। ଦ୍ୱିତୀୟ ଦିନରେ ଭକ୍ତମାନେ ଦିନସାରା ଉପବାସ କରିବା ପରେ ସନ୍ଧ୍ୟାରେ ଖାଦ୍ୟ ଖାଇଥାନ୍ତି, ଯାହାକୁ ଖାନା କୁହାଯାଏ। ସେହିପରି ତୃତୀୟ ଦିନରେ ଛଟ ପ୍ରସାଦ ତିଆରି ହୋଇଥାଏ। ପ୍ରସାଦ ଚାଉଳ, ଲଡ଼ୁ ଏବଂ ଫଳ ଆଦି ରହିଥାଏ। ସନ୍ଧ୍ୟାରେ ଅର୍ଘ୍ୟ ଏକ ବାଉଁଶ ଟୋକିରେ ସଜାଯାଏ ଏବଂ ପୋଖରୀ କିମ୍ବା ନଦୀ କୂଳରେ ସାମୂହିକ ଭାବରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ। ଚତୁର୍ଥ ଦିନରେ କାର୍ତ୍ତିକ ଶୁକ୍ଳା ସପ୍ତମୀରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ।